ଜାଣିଛୁ ନା କାଇଁଚ, ମୋ ବାବା ମକେ କହୁଥିଲା ଗୋଟେ ବଡ଼ ଘରେ ସହରରେ ରହିବା ଲାଗି। ରହିଲୁ ନାଇଁ? ଯଦି ତୋର ସହରରେ ରହିବାର ଅଛି ଯା। ତୁଇ କି ମକେ ବୁକିଟା ଭାବିଲୁ କି? ମୋର ବାବା ଘରକେ ଛାଡ଼ିକି ମୁଇଁ ଯିବି ସହରକେ ବାବୁ ଘର କାମ କରି? ତୋର ଯଦି ଯିବାର ଅଛି ମକେ କହ, ମୁଇଁ ପଠେଇଦେବି।
ମୋର କାହାର ଘରକେ ଯିବାର ନାହିଁ। ଗଲେ ମୁଁ ରୋଷେଇ କରିବି। ବାବା କାହିଁ ଯିବି ବୋଲି କହୁଥିଲା।
ଗଲେ ଜଙ୍ଗଲ ଯିବାର ଅଛି।
ଚାଲ, ମୁଇଁ ବି ତୋର ସାଙ୍ଗରେ ଜଙ୍ଗଲ ଯିବି।
ଇନା ଯଦି ମୋର ସାଙ୍ଗରେ ଜଙ୍ଗଲ ନାଇଁ ଯିବୁ, ବାହା ହେଇ ସାରିଲା କି ମୋ ସହିତ ଜଙ୍ଗଲ ଯିବୁ? କାଇଁଚ, ବାହାଘର କଥା ଶୁଣିକି ମନ ଦୁଃଖ କଲୁ କି? ବାହାଘର ନାଁ ଶୁଣିଲେ ଟୋକେଲ ମାନେ କେତେ ଖୁସି ହେଇଯାନ୍ତି। ତୁଇ କି ଲାଗି ଦୁଃଖ କରୁଛୁ ଯେ?
ଦେଖ ଯମୁନା, 14 ସରିକିନା ମକେ 15 ଚାଲିଲା। 15 ବର୍ଷରେ ବାହା ହେବାଟା ଠିକ ଭାବୁଛୁ?
ବୟସ ସାଙ୍ଗରେ ତୁଇ କି ପାଇଲୁ କି? ବଢିଲା ଟୋକେଲଟା।
ମୁଁ ଏତିକି ଛୋଟିଆରୁ ବାହା ନାଇଁ ହେଇପାରିବି ଯମୁନା।
ତୋର ସାଙ୍ଗରେ ତ ମୋର ବୟସଟା ବି ସମାନ ଅଛି। ମକେ ଯଦି ମୋର ବାବା ମା ମାନେ ଯଦି ବାହାଘର ଲାଗି କହିମେ, ମୁଇଁ ମନା ନାଇଁ କରିବି।
କେ ଏ ବୟସରେ ବାହା ହେବାର ଲାଗି ମନ ନାଇଁ ଲାଗେ।
ଏଇ, ତୁଇ ଗୋଟେ କାମ କର, ତୁଇ ତୋର ବାବାକେ କହିଦେ।
ବୋଲି ମୋ ବାବାକେ ମୁଇଁ କହିବି ଯେ ଯମୁନା?
ଆରେ ବୋକି, ବାହା ହବୁ ନାଇଁ ବୋଲେ କହିଦେ।
ବାବା ଉଲ୍ଟା ସିଧା କହିଲେ କିଏ ସମ୍ଭାଳିବ ଯେ?
ତୋର ବାବା ତ ଉଲ୍ଟା ସିଧା କହିବା ବୋଲେ ତୁଇ କେନ୍ ଜାଣିଲୁ?
ତୁଇ ମୋର୍ ବାବାର କଥା ଜାଣି ନାଇଁ।
ତୁଇ କହିଲେ ସିନା ମୁଇଁ ଜାଣିବି।
ମୋକେ ବାହା ନାଇଁ ଦେଇ କରିବି ତାଙ୍କର ଦୁଇ ସମଧି ହେଇସାରିଲେନି।
ସମୁଦି।
ଓଏ ସମୁଦି, ଆରେ ମୁଇଁ ପରା ଜଙ୍ଗଲ ଯାଉଛେଁ।
ଏକଲା ଏକଲା କି ନେଇକି ଯାଉଛ ଯେ ସମୁଦି? ବାଘ ଭାଲୁ ହାବଡ଼ରେ ପଡ଼ିଗଲେ ତୁମକେ କିଏ ବଞ୍ଚେଇବ ଯେ?
ଛାଡ଼ ହୋ ସମୁଦି, ମତେ ବାଘ ଭାଲୁ ଡର ଦେଖଉଛ। ୟୋ, ତମେ କି ଭାବୁଛ, ମୁଇଁ ସମୁଦି ହେଇଗଲି ବୋଲି କେହି ବୁଢା ହେଇଗଲି?
ନାଇଁ ନାଇଁ, ତୁମକେ ତ ବାହା ହେବାର ଲାଗି ଟୋକାଲ ମାନେ ଲାଇନ ଲଗେଇଛନ୍ ଆଉ।
କି ହେଲା ହେଲା, ଏ କି ହେଲା କି?
କି ଆଉ କରିବା, ଝିଅର ବାହାଘର କଲା ବେଳେ ତୁମର ବି କରିଦବା।
ଏ ସମଧି, ତୁମେ ମକେ ଟାକୁର ନାଇଁ ମାରକେ ତ?
ମୁଇଁ ଟାପୁର କି ନାଇଁ ମାରିବି ଯେ ସମଧି, ତୁମେ ଯେମିତି କହିଲ ମୁଇଁ ବି ସେମିତି କହିଲି। ହଉ, ମୋ ବୋହୂ ପିଲାଟା କେମିତି ଅଛି କହିଲ?
ବୋହୂ ପିଲା?
ମୋର ବୋହୂ ପିଲାଟା ମାନେ ତୁମର ଝିଅଟା କେନ୍ତା ଅଛି ସମଧି? ସମଧି, ତୁମର ମନଟା ଭାଙ୍ଗଲା ପରେ ଲାଗୁଛି, କି ହେଲା କି ହୋ?
ଆମର କାଇଁଚର ବୟସଟା 14 ପୁରି 15 ଚାଲିଲା। 15 ବରଷରେ କି ବାହାଘର ନାଇଁ ହୁଏ?
ବାହାଘର ନାଇଁ ହୁଏ ବୋଲି ତୁମକେ କିଏ କହିଲା ସମଧି?
କିଏ ଆଉ କହିବ ସମଧି, ଏଇ ବଡ଼ବଡ଼ିଆ ଲୋକମାନେ କହୁଛନ୍।
ବଡ଼ବଡ଼ିଆ ଲୋକ କଥାରେ କି ପାଇଲ ସମଧି? ତୁମେ ତୁମର ଝିଅକେ ଦେବ, ମୁଇଁ ମୋର ପୁଅର ଲାଗି ବୋହୂ କରି ନେବି।
ଲୋକମାନେ ମକେ କି ବୋଲି କହୁଛନ୍ ତୁମେ ଜାଣିଛ ନା ସମଧି? ମୁଇଁ ପରା ଗୋଟେ ପାଗଳଟା। ମୁଇଁ ମୋର ଝିଅଟାକେ ମରବାର ଲାଗି ବାହା ଦଉଛେଁ।
ସମଧି, ଲୋକମାନଙ୍କର କଥା ଧରି ବସିଲେ ଆମେ କି ବାହାଘର କରିପାରିବା?
ହେଲେ କାଇଁଚଟା ପରା ଛୁଆ ହେଇଛି ବୋଲି କହୁଛନ୍।
ଆରେ ସମଧି, କାଇଁଚ ଆମର ବଢିଲା ଝିଅ, ତାର ବାହା ହେବାର ସମୟ ହେଇଯାଇଛି ହୋ। ଏଇ ବୟସରେ ଯଦି ଆମେ ବାହାଘର ନାଇଁ କରବା, କି ବୁଢୀ ହେଲେ ବାହାଘର କରବା?
ମୁଇଁ ତମର କଥା ସବୁ ବୁଝୁଛେଁ ଯେ ସମଧି।
ନାଇଁ ନାଇଁ, ତୁମେ ନାଇଁ ବୁଝିପାରକେ। ତୁମେ ମକେ ଆଗେ ଗୋଟେ କଥା କହିଲ, ମୋର କାଇଁଚ ବୋହୂ ପିଲାଟା କି କହୁଛି ଆଗେ କୁହ ତ। ସମଧି, ମୁଇଁ ପୁରା ପଚାରୁଛେ, ମୋର କାଇଁଚ ବୋହୂ ପିଲାଟା କି କହୁଛି?
ଏଇ କଥାଟା ଶୁଣିକିରି କାଇଁଚର ମନଟା ବି ଦୁଃଖ ଲାଗୁଛି।
ଯା। ତୁଇ ଏଠାରେ କି ଲାଗି ବସିଛୁ ଯେ? ମୁଇଁ କିଛି ପଚାରୁଛେ ପରା, ତୁଇ ମକେ କିଛି ନାଇଁ କହିବୁ? ଠିକ ଜାଣିଛେ, ତୁଇ ତୋର ବାହାଘର କଥା ଭାବୁଛୁ।
ତୁଇ ମକେ ଗୋଟେ କଥା କହ ତ ଯମୁନା, ମକେ ଏଥର 14 ପୁରିକି 15 ଚାଲିଛି। ଏତ୍କି ଛୋଟ ବେଳୁ ମୋର ବାବା କି ଲାଗି ମକେ ବାହାଘର କରବା ଲାଗି ବସିଛି?
ତାର ମାନେ ତୁଇ କହୁଛୁ ତୁଇ ସାନ ପିଲା ହେଇଛୁ ତ?
ଆରେ ହେ ଯମୁନା କାଇଁଚ, ଏଇ ନିଛଟିଆ ଜାଗାରେ ତୁମେ ଦି ସାଙ୍ଗ କି କଥା ହଉଛ କିରେ? ଆରେ କାଇଁଚ, ତୋ ମନଟା ଦୁଃଖରେ ଥିଲା ଭଳିଆ ଲାଗୁଛି। ଆରେ ଯମୁନା, କାଇଁଚର କି ହେଇଛି କିରେ?
ତୁଇ ମକେ ଗୋଟେ କଥା କହ ତ, 15 ବର୍ଷରେ କି ଝିଅ ପିଲା ବାହା ନାଇଁ ହେଇପାରନ୍?
ନା ନା, 15 ବର୍ଷ ତ ବାହା କରିବାର ସମୟ ନାହିଁ। ଓହୋ, ଏଇ ବାହାଘର କଥା ଲାଗି ତୁମେ ଦୁଇ ସାଙ୍ଗ ଏଇ ଜଙ୍ଗଲ ମଝିରେ ଆସି କଥା ହଉଛ?
ତୁଇ ଭାଇ କହ ତ, 15 ବରଷ ଯଦି ବାହାଘର ନାଇଁ କରନ୍, ତାହେଲେ କାଇଁଚକୁ ତାର ବାବା କି ଲାଗି ବାହାଘର କରିବା ଲାଗି ବସିଛି ଯେ?
ଭଲ ଟଙ୍କା ଟିକେ ପାଇଲା ବେଲେ ବାହାଘର କରିବା ଲାଗି ବଇଛି। କାଇଁଚ, ତୁଇ ଜାଣିଥା, 15 ବର୍ଷରେ ବାହାଘର କରିବା ଲାଗି ସରକାର ମନା କରୁଛି। ଯଦି ସରକାର ଲୋକ ଜାଣିଯିବେ ନା ତୋତେ 15 ବର୍ଷରେ ବାହାଘର କରୁଛନ୍, ତାହେଲେ ତୋର ବାବାର ସାଙ୍ଗରେ ବରଘର ଲୋକକେ ନେଇକିରି ଜେଲଖାନାରେ ଭର୍ତ୍ତି କରିଦେମେ।
ତୁଇ କି କଥା କହୁଛୁ ବୁଧିଆ ଭାଇ?
ମୁଇଁ ସତ୍ କଥା କହୁଛେ କାଇଁଚ, ମୁଇଁ ତ ପାଠ ସାଠ ପଢିଛେ। ମୁଇଁ କି ମୂର୍ଖଟା କି ବାହାଘର ବୟସ କଥା ନାଇଁ କହିପାରିବି?
ହେଲେ ତାର ବାବା କି ଲାଗି ବାହାଘର କରିବା ଲାଗି ବସିଛି?
ନାମ ନେବ, ସରକାର ଲୋକ ଯଦି ଆସିକି ତା ଟଣ୍ଟିକେ ଧରିବେ, ତେବେ ନାମ ନେବ। ତାପରେ ଯାଇକରି ଜାଣିବ ଯେ ଅଳ୍ପ ବୟସରେ ବାହାଘର କଲେ କି ହୁଏ।
ହେଲେ ମୋ ବାବାକେ କିଏ ବୁଝେଇବ ଯେ ବୁଧିଆ ଭାଇ?
ତୋର ବାବା କିଏ କେହି ନାଇଁ ବୁଝେଇ ପାରିବେ। ତୋର ବାବା ତ ଗୋଟେ ମୂର୍ଖଟା।
ଶଳା, ମୁଇଁ ମୂର୍ଖଟା? ମୋକେ ମୂର୍ଖ କହିଆ? ହେଁ, ମୁଇଁ ମୂର୍ଖଟା ନାଇଁ? ଆରେ ତୋର ଭଳିଆ କେତେ ପାଠୁଆକେ ମୁଇଁ ନାକରେ ପାଣି ପିଏଇ ଦେଇଛେ, ଆଉ ମୋକେ କହିବୁ ମୂର୍ଖ? ହେଁ, ମୋର ଝିକେ ମୁଇଁ 10 ବର୍ଷରେ ବାହାଘର କଲି କି 15 ବର୍ଷରେ ବାହାଘର କଲି, ତୋର କି ଛିଟକି ଯାଉଛି କି? ହେଁ, ମୋକେ କହିବୁ? ହେଁ, ମୋକେ କହିବୁ? ହଁ, ଆଉ ଗୋଟେ କି କଥା କହୁଥିଲା, ଅଳ୍ପ ବୟସରେ ବାହାଘର କଲେ ସରକାର ଲୋକମାନେ ମୋକେ ଜେଲଖାନାରେ ପୁରେଇ ଦେବେ। ମୁଇଁ ଶଳା ସରକାରର ଖାଇଛେ ନା ଧାରିଛେ, ହେଁ, ଯେ ମତେ କହିଆ? ଆଜି ତାର ଦିନେ କେ ମୋର ଦିନେ। ମୁଇଁ ଦେଖୁଛେଁ ଏ ବୁଧିଆର ଯୋଗୁରୁ ଆମର କାଇଁଚର ମୁଣ୍ଡଟା ଖରାପ ହେଇଯାଇଛି।
ବୁଧିଆ କେବେ?
ତୁଇ ମୋକେ ଦାଦା ନାଇଁ ଚିହ୍ନିବା କେ?
ନାଇଁ ନାଇଁ, ଚିହ୍ନିଥିଲି, କିନ୍ତୁ ଏଥର ତୋକେ ଭଲ କରି ଚିହ୍ନିଲି।
ହଁ ଦାଦା, ତୁଇ ଶୁଣ ନା।
ହେ ରବେ। ତୁଇ ମୋର ପାଖେ I ନାଇଁ ତ। ଭାଙ୍ଗିଦେଲୁ ମୋର ଘରଟାକେ, ତୁଇ ସାଲା ଭାଙ୍ଗିଦେଲୁ। କଦଳପାତିଆ ହନୁଟା ଭଳିଆ କି ଲାଗି ହଉଛୁ ବେ? ହେଁ, ସତରେ ତୁଇ କିଛି ନାଇଁ ଜାଣି?
ତୁଇ ସତ୍ କହୁଛୁ ଦାଦା, ତୁମର କଥା କେ ନାଇଁ ବୁଝି ପାରକେ ମୁଇଁ।
ଆବେ ହେ, ଆବେ ବୁଧିଆ, ତୋର କେଁ ବହିଟାରେ ଲେଖା ଅଛି ବେ ଟୋକାଲ ଛୁଆ 15 ବର୍ଷରେ ବାହା ନାଇଁ ହେଇପାରମେ?
କହିଲେ କି ଲାଗି ଲେଖା ହବ ଦାଦା, ଏଇଟା ପରା ସରକାର କହିଛନ୍।
ସରକାର କରିଛି ନାଇଁ?
ହଁ, 15 ବର୍ଷରେ ଝିଅମାନଙ୍କୁ ବାହାଘର ନାଇଁ କରିବାର ଲାଗି ଆମର ସରକାର ମନା କରିଛି।
ହଁ ହଁ, ଏ ସରକାର ତୁମର ଘରକେ ଆସିକରି କହିଥିଲା ତ।
ମୋ ଘରକେ କି ଲାଗି ଆସିବ?
ବେ, କାଇଁଚକେ ବାହା ନାଇଁ କରବାର ଲାଗି ସେ 15 ବର୍ଷିଆ ଭୂତଟା ତାର ମୁଣ୍ଡରେ କିଏ ଢୁକେଇଲା ବେ?
15 ବର୍ଷରେ ଝିଅମାନକେ ନାଇଁ ବାହାଘର କରିବାଟା ସଭିଏଁ ଜାଣିଛନ୍। କାଇଁଚର ମୁଣ୍ଡରେ ମୁଁ କି ଲାଗି ଢୁକେଇବି ଯେ?
ଚୁପ୍ ବେ ଶଳା। ସାରିଦେଲୁ, କାଇଁଚର ମୁଣ୍ଡଟାକେ ବିଗାଡ଼ି କରି ସାରିଦେଲୁ।
ଅಯ್ୟୋ ସମଧି, କି ହେଲା କି? ବୁଧିଆର ଉପରେ ଖାଲି ଗରଗର ହେଇ ଲାଗୁଛ ତୁମେ।
ସାରିଦେଲା, କାଇଁଚକେ ଏ ଟୋକାଟା ସାରିଦେଲା।
ହଇଓ ସମଧି, ମୁଇଁ ତୁମର କଥା କିଛି ନାଇଁ ବୁଝିପାରିଲି। ଘଟଣା କାଁ ହେଇଛି ଯେ?
ତମେ କୁହ ତ ସମଧି, ମୋର ଝିକେ 14 ପୁରକିରି 15 ଚାଲିଲା, ତାର କି ବାହାଘର ବୟସ ନାଇଁ ହେଇ?
ପିଲା ଝିଅଟା ବାହା ବୟସ ହେଲା, ବରଷ ସାଙ୍ଗରେ କି ଅଛି ଯେ?
ଆଉ ଏଇଟା କହୁଛି ଯେ କାଇଁଚକେ 15 ବରଷରେ ବାହାଘର କରିଦେଲେ ସରକାର ଲୋକମାନେ ମୁକା ଜେଲଖାନା ଢୁକେଇ ଦେବେ।
ସମଧି, ତୁମର ଝିଅକେ ମୋର ପୁଅର ଲାଗି ବୋହୂ କରି ଆନବି। ଆମେ ଦି ଜଣ ତ ରାଜି, ସରକାର ଲୋକ ଆସିକି ଏଠି ଢୋଲ ପିଟିବେ।
ଆବେ ଏ ପାଠୁଆ ପିଲା, ତୋର ପାଠ ପଢାଟା ତୋର ପେଟ ଭିତରେ ଭର୍ତ୍ତି କରିକି ରଖିଥାବେ, ତୋର ଭଉଣୀର ବାହାଘର ବେଳେ ବାହାର କରବୁ। କାଇଁଚର ବାହାଘର କଥାରେ ତୁଇ ମୁଣ୍ଡ ପୁରେଇବୁ ନାହିଁ, କି କାଇଁଚ ବାହା ନାଇଁ ହେ ବୋଲି ସେ ଭୂତଟା ବି ତାର ମୁଣ୍ଡରେ ପୁରେଇବୁ ନାହିଁ।
ପାଠ ସାଠ ଦୁଇ ଅକ୍ଷର ପଢିଛି ବୋଲି ଇନ୍ଦ୍ର ଚିନ୍ଦ୍ର ବି ନାଇଁ ମାନକେ ହୋ।
ତୁମେ ବାଜେ ଲୋକ କଥାରେ ମୁଣ୍ଡଟା କିପାଇଁ ପୁରଉଛ କି ହୋ ସମଧି? ତୁମେ ଝିଅ ଦେବ, ମୁଁ ବୋହୂ ନେବି, ଦି ଜଣ ତ ରାଜି, ଆର ଲୁଗା କହୁଥାନ୍ ନା ହୋ।
ଏଇଟା ପୁରା କାଇଁଚର ମୁଣ୍ଡଟା ବିଗିଡ଼େଇ ଦେଇଛି।
ବୋହୂ ଛୁଆଟା କି ଜାଣିଛି ସମଧି, କେତେବେଳେ କାଇଁ କଥାଟା ଶୁଣିଦେଲେ ମନଟା କି ଭଲ ଲାଗେ।
ତମେ ସତ କହୁଛ ସମଧି, ହେଲେ ଏଇଟା କରବାଟା କି ଠିକ?
ସେ କଥାଟା ଛାଡ଼ ହୋ ସମଧି, ବାହାଘରଟା ଆମର କେମିତି ଭଲରେ ଭଲରେ ହେଇଯାଉ, ସେଇ କଥାଟା ମୁଣ୍ଡରେ ପୁରାଅ।
ହଁ ସମଧି, କରବା ନା ଆଉ, ଯେମିତି ଆମର ଗାଁରେ ଆଉ କେହି ଏମିତି ଗୋଟେ ବାହାଘର ନାଇଁ କରିଥିବେ।
ତୁମର କଥାଟା ଭଗବାନ କରିଦଉ ସମଧି।
ଦୁଇ ସମଧି ତ ଏକାଠି ହେଇଛେ, ବାହାଘରଟା କି ଲାଗି ଭଲରେ ନାଇଁ କରବା ଯେ? ସମଧି, ମୁଇଁ ଟିକେ ଘରକେ ଯାଏ, ନହେଲେ ବାହାଘର ଭୂତଟା କାଇଁଚର ମୁଣ୍ଡରେ ପଶି ଯାଇଛି, ହେଲେ କି ଲାଗି ନାଇଁ କି ଲାଗି କରିଦିଆ।
ଚିନ୍ତା ନାଇଁ କର ସମଧି, ମୁଇଁ ବି କାଲି ଘରକେ ଯିବି, ବୋହୂ ଛୁଆଟାକେ ବୁଝେଇ ଦେଇକିରି ଆସିବି।
ତମେ ସତ କହୁଛ ନା ସମଧି? ତମେ ଆମର ଘରକେ ଯିବ?
ତମ ନାଁ ଗଦାଧର ନା?
ହଁ, ମୁଇଁ ଗଦାଧର ଯେ, କି ହେଲା କି?
ତମ ଝିଅ ନା କାଇଁଚ ତ?
ମଉସା, ତମ ଝିଅର ବୟସ କେତେ? ମଉସା, ମୋ କଥାର ଉତ୍ତର ଦେଲନି ଯେ।
ନାଇଁ ନାଇଁ, ଏବେ 14 ପୁରି 15 ହେଲା।
15 ବର୍ଷରେ ତମେ ଝିଅକୁ ବାହା କରିଦେବା ପାଇଁ ବସିଛ?
ହଁ ହଁ, ଇଏ ତମେ କି ଲାଗି ଆସିଛ କି?
ଆମେ ଏବି ଦାସ ଫାଉଣ୍ଡେସନରୁ ଆସିଛୁ।
ସେଇଟା କିଟା ଯେ?
ସେ ବିଷୟରେ ପରେ ଜାଣିବ, ଆଗେ କୁହ 15 ବର୍ଷରେ ତମ ଝିଅର ବାହାଘର କରୁଛ କଣ ପାଇଁ?
ବାହାଘର କରବାର ଲାଗି ମୋର ମନଟା ଥିଲା, ହେଲେ ବାର ଲୋକ ବାର କଥା କହୁଛନ୍ ବଳେ ମୋର ମନଟା ଭାଙ୍ଗି ଯାଇଛି। ଏ ବାବୁ, ତମେ କୁହ ତ, 15 ବର୍ଷରେ କି ଝିଅ ପିଲାର ବାହାଘର ନାଇଁ କରନ୍?
15 ବର୍ଷରେ ଝିଅକୁ ବାହାଘର କଲେ ତମ ଅବସ୍ଥା କଣ ହବ ଜାଣିଛ ତ?
ଏ ମା, ଲୋକମାନେ ତ କହୁଥିଲେ ମୋର ଝିଅର ଅବସ୍ଥା ଖରାପ ହେଇଯିବ, ଆଉ ତମେ କହୁଛ ମୋର ଅବସ୍ଥାଟା ଖରାପ ହେଇଯିବ। ମୁଇଁ ତ କିଛି ବୁଝି ନାଇଁ ପାରକେ।
ବାହାଘର ପରେ ଝିଅର ଅବସ୍ଥା ଯାହା ବି ହଉ, କିନ୍ତୁ ତା ପୂର୍ବରୁ ତମର ଅବସ୍ଥା ପୁରା ଖରାପ ହେଇଯାଇଥିବ।
ମୋର ଅବସ୍ଥାଟା ଖରାପ ହେଇଯାଉଛି? ମୋର ଅବସ୍ଥା କେମିତି ଖରାପ? ମୁଇଁ ତ କିଛି ବୁଝି ନାଇଁ ପାରକେ।
ଅଳ୍ପ ବୟସରେ ଝିଅ ବାହା ହୋଇଥିବା ଯୋଗୁଁ ବାଲ୍ୟ ବିବାହ ଆଇନ ଅନୁସାରେ ଆରେଷ୍ଟ କରି ଜେଲ୍ ପଠାଇ ଦିଆଯିବ। ଟୋଟାଲ ଡାଟା ନୋଟ୍ କର।
ଆଜ୍ଞା ସାର୍।
ନାଇଁ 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 ନାଇଁ, ଲେଖ ନାଇଁ, ଲେଖ ନାଇଁ। ଇଏ ମୁଇଁ ରାଣ ଖାଇକିରି କହୁଛେ, ମୋର ଝିଅ ଆଉ ବୟସ ନାଇଁ ହେବା ଯେ ଆଉ ବାହାଘର ଦେବି ନାଇଁ, ନାଇଁ ଦେବିନି ଆଉ। ହେଲେ ମୋକେ ଗୋଟେ ତମେ ସତ୍ କଥା କୁହ ତ, ତମେ ଯେ ସରକାର ଲୋକ?
ସରକାର ଲୋକ ନହେଲେ ବି ଆମେ ସରକାରଙ୍କ କାମ କରୁ। ଆମେ ଗୋଟିଏ ସଂସ୍ଥାର ଲୋକ।
ମୋକେ ଟିକେ ଭଲ କରି ବୁଝେଇ ଦିଅ ନା, ମୁଇଁ ବୁଝି ନାଇଁ ପାରକେ।
ଆମ ସଂସ୍ଥାର ନାଁ ହେଉଛି ଅନାଦି ଭବାନୀ ଏବିଦାସ ଫାଉଣ୍ଡେସନ।
ଏତେ ବଡ଼ ତମର ସଂସ୍ଥା?
ସବୁବେଳେ ଆପଣମାନଙ୍କ ସେବା କରି ଆସିଛୁ, ଆଗକୁ ମଧ୍ୟ କରିବୁ। ମା ପ୍ରଣାମ, ପିତୃଦେବ ଭବ, ଗୁରୁଚିର ନମସ୍ୟ ଠାରୁ ବୃକ୍ଷରୋପଣ ପର୍ଯ୍ୟନ୍ତ ଏବି ଦାସ ଫାଉଣ୍ଡେସନ କାମ କରିଆସିଛି।
ମଉସା, ତମେ ଏବେ ଗୋଟେ କଥା କୁହ, ତମେ ଏବେ ତମ ଝିଅ ବାହାଘର କରିବ?
ତୁ କି ପାଗଳି ହଉଛୁ ଝିଅ? ଅଳ୍ପ ବୟସରେ ମୋର ଝିକେ ବାହାଘର କରିବି, ଦେଖିନା ଜେଲଖାନାରେ ଭର୍ତ୍ତି ହେବି?
ତାହେଲେ ତମେ କଣ ପାଇଁ ବାହାଘର କରିବା ପାଇଁ ଯାଉଥିଲ?
ନାଇଁ, ଟିକେ ସୁନ୍ଦରିଆ ଜୁଏଁ ପିଲାଟା ଦେଖିଥିଲି ତ। ମୁଇଁ ତ କରିବି ନାହିଁ ଯେ, ଆମର ଗାଁରେ ବି ଶଳା ଆଉ କେବେ କରିକେ ଦେବି ନାହିଁ। ଆଉ ଯଦି ସେମାନେ ଶଳା କର୍ମେ ନା, ଶଳାକେ ଜେଲରେ ପୁରେଇ ଦେବି।